ଏବେ ଟାଇମ୍ 11:20 ହେଇଗଲାଣି। ଆପଣମାନେ କହୁଥିବେ 11:20ରେ ସେ କ'ଣ ପାଇଁ ସାର୍ ଏମିତି ଭିଡ଼ିଓ କରୁଛନ୍ତି ନା? 11:20ରେ ସମସ୍ତଙ୍କର, କାରଣ ଯେହେତୁ ମୋର ଟାଇମ୍ଟା କଲେଜ ଆଉ କିଛି ପିଲାଙ୍କୁ ପଢ଼େଇବା, ତା ସହିତ ଟାଇମ୍ ଟିକେ ସ୍ପେଣ୍ଡ ହେଇଯାଏ। ମୋତେ ସୁଇଟେବୁଲ୍ ଲାଗେ ରାତି ଟାଇମ୍ଟା ଆଉ ଭୋର ଟାଇମ୍ଟା। ଏ ଦୁଇଟା ଟାଇମ୍ରେ ମୁଁ ସୁଇଟେବୁଲ୍ ମନେ କରେ ନିଜକୁ ପଢ଼ିବା ପାଇଁ। ମୋର ଟାଇମ୍ ହେଇଗଲା, ଏବେ ବର୍ତ୍ତମାନ ପଢ଼ିବି। ଆଉ ଟିକେ ରିଲାକ୍ସ କରିବା ପାଇଁ ଅଧଘଣ୍ଟେ ଘଣ୍ଟେ ମୁଁ ଯାଏ ତଳକୁ। ଆଉ ତା ସହିତ ବର୍ତ୍ତମାନ ଆମେ ଯେଉଁଟା PGT class ଯେଉଁମାନେ କରୁଥିବେ, ଓଡ଼ିଆ ଭାଷା ଭାଷାର ଉନ୍ମେଷ ଓ ବିକାଶ, ଡକ୍ଟର ବାସୁଦେବ ସାହୁ। ଏଥିରେ ଆପଣ ପେପର୍ ୱାନ୍ର ପ୍ରାୟ ସବଜେକ୍ଟ ୟୁନିଟ୍ ଆଇରୁ ୟୁନିଟ୍ 3 I IV ପର୍ଯ୍ୟନ୍ତ ପାଇଯିବେ। ବହୁତ ଭଲ ରକମର ଦେଇଛି ଏ ବହିଟା, ଆପଣମାନେ ବି କିଣିଦେବେ। ପ୍ରାୟ ଏଗୁଡ଼ା ମିଳିଯାଉଛି ଆମର ଏକେ ମିଶ୍ର କଟକ ରେ ମିଳିଯାଉଛି। ଆପଣ ଭଲ ଭାବରେ ଟିକେ ନୋଟ୍ କରିଦେବେ। ନୋଟ୍ କଲେ ଆପଣ କ'ଣ ଏଥିରୁ ବହୁତ କିଛି ଶିଖିପାରିବେ, ଜାଣିପାରିବେ ନୋଟ୍ ଦ୍ୱାରା। ପର୍ଟିକୁଲାର ଆପଣମାନେ କ'ଣ କରିବେ ନା, ଭଲ ଭାବରେ ଗୋଟେ ସେ ଯେଉଁ ସିଲାବସ୍କୁ ଭଲ ଭାବରେ ଆପଣଙ୍କର ନିୟରେଷ୍ଟ କାନ୍ଥ ଯେଉଁଠି ଆପଣ ଷ୍ଟଡି ରୁମ୍ ବା ପଢ଼ୁଥିବେ, ସେଇଥିରେ ଭଲ ଭାବରେ ସିଲାବସ୍ଟା ଟିକେ ଆଟାଚମେଣ୍ଟ କରିଦେବେ। ସିଲାବସ୍ରେ ଆପଣଙ୍କ ଆଖି ପାଖରେ ସିଲାବସ୍ ରହିଲେ ଆପଣ ଜାଣିପାରିବେ, ସବୁବେଳେ ମାନେ ଫୋକସ୍ ରହିବେ, ଏତିକି ସରିଲା, ଏତିକି ରହିଲା। ତା ଭିତରେ ଆପଣ ବୁକ୍ଟା ଜୀବନରେ ଆପଣ କିଛି ବି କାହାକୁ ବି କାହା ସହିତ ରୁହନ୍ତୁ, ଯଦି ଆପଣ ବହିକି ସାଥୀ କରିଦେଇଥିବେ ନା, ଆପଣ ସବୁ କିଛି ପାଇପାରିବେ। କାରଣ ସମୟ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ସମୟ ସହିତ ଯିଏ ତାଳ ଦେଇକି ଚାଲେ, ସେ ଆଗକୁ ବହୁତ କିଛି ଜାଣେ। ଆଉ ବାସ୍ ନୋଟ୍କୁ ଭଲ ଭାବରେ ନୋଟ୍ ଟିକେ କରିଦେବେ। ନୋଟ୍ କରିଦେଲେ କ'ଣ ହେବ ନାଇଁ, ଆପଣ ବହୁତ କିଛି ଜିନିଷ ନୋଟ୍ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ନୋଟ୍ ଭଲସେ ନୋଟ୍ କରିଦେବେ। ନୋଟ୍ କରିସାରିଲା ପରେ ଆପଣ ସବୁବେଳେ ନୋଟ୍ ଦ୍ୱାରା ଆମେ ବହୁତ କିଛି ଜିନିଷ ଆମେ ଶିଖିବାକୁ ପାଇଥାଉ। ନୋଟ୍ କରିଦେବା ଦ୍ୱାରା ଆମେ ବହୁତ ଜିନିଷ ଶିଖୁଁ ଆଉ ଶିଖିକି ଆମେ ଲେଖିବା ସହଜ ହୋଇଥାଏ। ତା ସହିତ ମାର୍କରଟିଏ ରଖିବେ। ଏ ମାର୍କର ଆପଣ ଇମ୍ପୋର୍ଟାଣ୍ଟ ମାନେ ଜିନିଷ ବା ଯାହାକୁ ଇମ୍ପୋର୍ଟାଣ୍ଟ ଭାବୁଥିବେ, ତାପରେ ମାର୍କର ଦେଇଦେଲେ ଆମେ ଆଉ ଥରେ ଯଦି ପଢ଼ିବା, ସେଟା ରିମାଇଣ୍ଡେଡ଼ ହେଇଯିବ। ପାଖରେ ଏ ତ ପୁରୁଣା ଜିନିଷଟେ ଆପଣମାନେ ଜାଣିଥିବେ, ହାରକିନ୍ଟେ ରଖିବେ। କାରଣ ଯେତେ କରେଣ୍ଟ ଥିଲେ ବି ମଧ୍ୟ ହାରକିନ୍ଟା ଆମକୁ ସହଜ ବାଟରେ ଦେଖିବେ ଆମକୁ। ଆପଣଙ୍କୁ ତ ଦୁନିଆ ଲୋକ ଦୁନିଆ କଥା କହିବେ। ଆପଣ ବାଟରେ ଚାଲୁଥିଲେ ଆପଣଙ୍କୁ ବାରମ୍ବାର କହିବେ, ଇଏ କ'ଣ ସବୁବେଳେ ଗୋଟେ ପଢ଼ୁଛି, କିଛି ହେଇପାରୁନି, କିଛି କରିପାରିବନି। ତାକୁ ଆଭଏଡ଼ କରିବେ। ଆପଣ ଜୀବନରେ କିଛି କରିବେ ମାନେ ଆପଣ ମନେ ରଖିଥାନ୍ତୁ, ସବୁବେଳେ ଜଣକୁ ହରେଇଲେ ଆପଣ ଆଗକୁ ଯାଇପାରିବେ। କାରଣ ଆପଣ ଯଦି ରହିଯିବେ, ସେଇଠି ସବୁ ସରିଯିବ। ତାପରେ ତା ସହିତ ଆଉ କିଛି ମୁଁ ବୁକ୍ ଆପଣଙ୍କୁ ସେୟାର କରିବି। ଇଏ ହେଉଛି ଆପଣଙ୍କର କ୍ଷୁଦ୍ର ଗଳ୍ପ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ। ଏଥିରେ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କର ବହିଟା। ଏଥିରେ ଆପଣ ଭଲ ଜିନିଷ ଜାଣିପାରିବେ। ତାପରେ ଯଦି ଆଉ ଟିକେ ଅଧିକ ଜାଣିବା ପାଇଁ ଚାହିଁବେ, ଟିକେ 1998 2021ର ଏ ବହିଟା, ଡକ୍ଟର କବିତା ବାରିକଙ୍କର 123 ବର୍ଷର ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ଏକ ତାତ୍ତ୍ୱିକ ବିଶ୍ଳେଷଣ। ଏ ଭିତରୁ ବି ଜାଣିପାରିବେ। ଏଥିରେ ବହୁତ କିଛି ଅଛି, ଆପଣ ଦେଖିବେ। କିଛି ଷ୍ଟୁଡ଼େଣ୍ଟ ବା ମୋର କିଛି କଲିଗ୍ସ ପଚାରିଥିଲେ ୟୁଟ୍ୟୁବ୍ ମାଧ୍ୟମରେ, ସାର୍ ଆପଣ କେଉଁ କେଉଁ ବହି ବୁକ୍ ଫଲୋ କରୁଛନ୍ତି? ମୁଁ ଏଇ ପ୍ରାୟ ଏଇ ବୁକ୍ ଫଲୋ କରେ, ଆଉ ଆପଣମାନେ ବି ଫଲୋ କରନ୍ତୁ, ଭଲ ରହିବ। ଆପଣ ସବୁବେଳେ ଟାଇମ୍କୁ ଜଗିଦେବେ। ମୁଁ ମାନେ ଯେତେ ବ୍ୟସ୍ତତା ନୁହନ୍ତୁ, ଯଦି ପାଠକୁ ଆପଣ ଟାଇମ୍ ଦେଇଦେବେ, ସବୁକିଛି ସରିଯିବ। ଆପଣ ସୁଇଟେବୁଲ୍ ଟାଇମ୍ ଆପଣ ଗୋଟେ ବାଛିଦେବେ, ଟାଇମ୍ ଆଣ୍ଡ ମାନେ ଗୋଟେ ଟାଇମ୍ କରିଦେବେ, ଆପଣ ଟାଇମ୍କୁ ଟାଇମ୍ ଟେବୁଲ୍ ଫିକ୍ସ କରିଦେବେ। ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ, ସେଇ ଟାଇମ୍ରେ ଆପଣ ଯେମିତି ପାଠକୁ ସମୟ ଦେବେ। ଆଉ ଏହା ଥିଲା ଗୋଟେ ବଡ଼ କଥା। ତାପରେ ଆପଣ ମନେ ରଖନ୍ତୁ, ଆପଣ ଯଦି ଟାଇମ୍କୁ ସେଟଅପ୍ ନ କରିବେ, ଆପଣ କିଛି କରିପାରିବେନି। ଆପଣ ଯେତେ ବ୍ୟସ୍ତ ଥିଲେ ବି ଆପଣ ଟାଇମ୍କୁ ଭଲ ଭାବରେ ସେଟଅପ୍ କରିଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣ ଟାଇମ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବ। ଆଉ ତାପରେ ଆଉ ଗୋଟେ କଥା ରହିଲା, ଆପଣ ଏଇ ଯେଉଁ ବୁକ୍ ଲିଷ୍ଟକୁ ଟିକେ ଭଲସେ ବି ନଜର କରିଦେବେ। ଏଇ ବୁକ୍ ଲିଷ୍ଟଟା ବି ଆପଣଙ୍କୁ ସହଯୋଗ କରିବ ଆଉ କିଛି ଟିକେ ପାଇଁ। ଆଉ ଥିଲା ଗୋଟେ କଥା। ଆଉ ଗୋଟେ ହେଲା, ଆପଣ ପଜିଟିଭ୍ କେମିତି ରହିବେ? ଆପଣ ସବୁବେଳେ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ପଜିଟିଭ୍ କଥାକୁ ନେଇକି ଚାଲନ୍ତୁ। ଲୋକ ତ କହିବେ ଆପଣଙ୍କୁ, ବାରମ୍ବାର କହିବେ ଆପଣ ହାରିଯିବେ, ଆଗକୁ ବଢ଼ିପାରିବେନି, ଆପଣ କ'ଣ ଗୋଟେ ଏତେ ପଡ଼ୁଛି। କାରଣ ବାରମ୍ବାର ହାରିଥିବା ଲୋକ ହିଁ ଜିତିବାର ସୁଯୋଗ ସୃଷ୍ଟି କରେ ଆଉ ସେଇ ହିଁ ଜିତେ। ଯଦି ଆପଣ ଏକା ଏକା ଆଗକୁ ବଢ଼ିବେ, ତାହେଲେ ବହୁତ ଲୋକ ବହୁତ କଥା। ଯେତେବେଳେ ଆପଣ ସଫଳତାର ଶୀର୍ଷକୁ ପହଞ୍ଚିଯିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ତେଣୁ ଏଇ ଥିଲା। ଆଉ ମାତ୍ର ଅଳ୍ପ ସମୟ ଅଛି, ମାନେ ଟାଇମ୍ ମୁଁ ଏତିକି ରହୁଛି, କାରଣ କେତେବେଳେ କେମିତି ଗୋଟେ ସଟରଡେ ସଣ୍ଡେ ଦେଖି ମୁଁ ଆପଣଙ୍କ ପାଇଁ ବ୍ଲଗର୍ସ ନେଇକି ଆସିବି, ଭଲ ଭଲ, ଯେଉଁଟା ଆପଣଙ୍କ ପାଇଁ ଭଲ ହେବ। ଆଉ ସମସ୍ତଙ୍କୁ ମୋର ସମସ୍ତ SSB PGT ବନ୍ଧୁ ଆଉ ସମସ୍ତ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଆଉ ଯଦି ତୁମେ କାହାକୁ ହସେଇ ପାରୁନା, ଦୁଃଖ ଦେବାରେ ଅଧିକାର ନାହିଁ। ହସି ହସିବାକୁ ଚେଷ୍ଟା କର, ଦେଖିବ ଦୁନିଆ ଆସିବ, ତୁମେ ବି ହସିବ, ତୁମ ପରିବାର ଆସିବ। ଟିକେ ହସି ହସିବାକୁ ଚେଷ୍ଟା କର।